ବହୁତ ମଜା। ଏବେ ତ ଆମେ ଆସିଛୁ, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କଲୁ ଆଉ ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ପୁରା ମାନେ ଖୁସିରେ ପୁରା ଆନନ୍ଦ ବିଭୋର ହେଇକି ବୁଲିକି ଖାଇବା ପାଇଁ ପୁରା ଇଣ୍ଟରେଷ୍ଟରେ ଆସିଛୁ। ଆଉ 2 ବର୍ଷ ହେଲା ତ ବହୁତ ମାନେ ଦେଖନ୍ତୁ, ଆମମାନଙ୍କୁ ସବୁଠୁ ଖୁସି ଲାଗେ ମାଆଙ୍କ ଦର୍ଶନ କରୁ, କିନ୍ତୁ ତାଠୁ ଅଧିକ ଖୁସି ଲାଗେ ମାନେ ଖାଇବା ପିଇବା, ବୁଲିବା, କିଣାକିଣି ଜିନିଷ ଆମମାନଙ୍କର, ଖାସ କରିକି ଲେଡ଼ିସ୍ ମାନଙ୍କର ବହୁତ ଖୁସି ଲାଗେ।
ଦଶ ମହାବିଦ୍ୟା 10 ଦିନ ଏବଂ ଏକାଦଶ ଦିବସରେ କୁମାରୀ ପୂଜା ହୁଏ। ପ୍ରଥମ ଦିବସ କାଳୀଙ୍କର, ଦ୍ୱିତୀୟ ଦିବସରେ ତାରାଙ୍କର ପୂଜା ହୁଏ। ଆଜି ତୃତୀୟ ଦିବସ ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ ଦେବୀଙ୍କର ଷୋଡ଼ଶୋପଚାର ବିହିତ ପୂଜା ଏବଂ ହୋମ ବର୍ତ୍ତମାନ ସମ୍ପାଦନ ହୋଇ ଜପ ବର୍ତ୍ତମାନ ଚାଲିଅଛି।
ଅତି ଆନନ୍ଦର କଥା ଯେ ଏଇ ଯେଉଁ କାଳୀପୂଜା ରାୟଗଡ଼ାରେ ଅନୁଷ୍ଠିତ ହେଉଛି, ଗତ ପ୍ରାୟ 40 ବର୍ଷ ହେଲାଣି ଏହା ଅନୁଷ୍ଠିତ ହେଉଛି। କେବଳ କୋଭିଡ଼ ସମୟରେ ଯାହା 2 ବର୍ଷ ହେଇନଥିଲା, ବାକି ନହେଲେ ଅନବରତ ଏଇ କାଳୀପୂଜା ଚାଲିଛି। ଏବଂ ଏଇ ଯେଉଁ କାଳୀପୂଜା ହେଉଛି, ଏ କାଳୀପୂଜାର ସବୁଠୁ ବଡ଼ ବିଶେଷତ୍ୱ ହେଲା ଓଡ଼ିଶାରେ ଏକମାତ୍ର ଏଇ କାଳୀପୂଜା ଯାହା 10 ଦିନ ଧରି ଏଠି ଅନୁଷ୍ଠିତ ହେଉଛି ଏବଂ ଦଶ ମହାବିଦ୍ୟା ଏବଂ କୁମାରୀଙ୍କର ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଉଛି।
ବିଗତ 40 ବର୍ଷ ହେଲା ଏଇଠି ଆମର ମା କାଳୀଙ୍କର ପୂଜା ହୁଏ, ଯାହାକି 10 ଦିନ ଧରି ଦଶ ମହାବିଦ୍ୟା ଏବଂ ଶେଷ ଦିନରେ ଆମେ ଏଠାରେ କୁମାରୀଙ୍କ ପୂଜା କରୁ, ଯାହାକି ଓଡ଼ିଶାରେ ଆପଣଙ୍କୁ ପ୍ରାୟ ଦେଖିବାକୁ ନ ମିଳେ। ଆଉ ମହା ଧୁମଧାମରେ ଅତି ଆଡ଼ମ୍ବର ସହିତ ସମ୍ପୂର୍ଣ୍ଣ ବିଧିବିଧାନ ଭାବରେ ଆମେ ପାଳନ କରୁ।
ଦୀର୍ଘ 40 ବର୍ଷ ହେଲା ଏଠାରେ ପୂଜା ହେଉଛି। ଆମର ରାୟଗଡ଼ା ସହରର ସମସ୍ତଙ୍କର ସହଯୋଗରେ ଏ ପୂଜା ବହୁ ମହା ଆଡ଼ମ୍ବରରେ ହେଉଛି। ଏଥିପାଇଁ ଆମେ କହିବୁ ଯେ ଅନ୍ୟ ଜାଗାମାନଙ୍କଠୁ ଆମ ଜାଗା ବହୁତ ସ୍ୱତନ୍ତ୍ର, କାରଣ ଏଠି ଦଶମହାବିଦ୍ୟା ପୂଜା ହୁଏ।